କାଲି ସରୁଛି ଅନଲକ୍ 1। କେନ୍ଦ୍ର ଜାରି କଲା ଅନଲକ୍ 2.0 ଗାଇଡଲାଇନ୍। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ଲକଡାଉନ୍। ସ୍କୁଲ, କଲେଜ ସହ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶ ମନା। କାଲି ଅପରାହ୍ନ 4ଟାରେ ମୋଦିଙ୍କ ଉଦ୍ବୋଧନ। ଲଦାଖ ସୀମା ବିବାଦ ଘନଉଥିବା ବେଳେ ଚୀନ ଉପରେ କେନ୍ଦ୍ରର ଡିଜିଟାଲ ଷ୍ଟ୍ରାଇକ୍। ଟିକଟକ୍ ସମେତ 59 ଚାଇନିଜ୍ ଆପ୍କୁ ବ୍ୟାନ୍ କଲେ ସରକାର। ଦେଶର ସାର୍ବଭୌମତ୍ୱ, ଏକତା ପ୍ରତି ବିପଦ ଦର୍ଶାଇ ନିଷିଦ୍ଧ ଘୋଷଣା। ବିଜ୍ଞପ୍ତି ପରେ ନିଜ ଷ୍ଟୋରରୁ ଆପ୍ ହଟାଇବେ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍। କରୋନା ମୁକାବିଲା ପାଇଁ ନବୀନଙ୍କ 9 ସୂତ୍ରୀ ମନ୍ତ୍ର। କୋଭିଡ କେୟାର କମିଟି ଏବଂ କୋଭିଡ କେୟାର ହୋମ୍ ଗଠନକୁ ଗୁରୁତ୍ୱ। ମାସ୍କ ଏବଂ ସାମାଜିକ ଦୂରତା ନିୟମ ଭାଙ୍ଗିଲେ ଜିରୋ ଟଲରେନ୍ସ କହିଲେ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ କଲେ ଆଲୋଚନା। କୋଭିଡ ଯୋଦ୍ଧାଙ୍କୁ ଯତ୍ନ ଉପରେ ଗୁରୁତ୍ୱ। କରୋନା କବଳରେ ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ସଂକ୍ରମଣ ବୃଦ୍ଧିକୁ ନେଇ ଟେନସନ୍। ଯାଜପୁରରେ 48 ଘଣ୍ଟାରେ 81 ନୂଆ ପଜିଟିଭ୍। 8 ଯାଏଁ ଲୋକଙ୍କୁ ସରକାରୀ ଅଫିସ ମନା। ଜଗତସିଂହପୁରରେ 100 ଉପରେ ଆକ୍ଟିଭ କେସ୍। ମଦ ଦର ବୃଦ୍ଧି ଯୋଗୁଁ କମୁଛି ବିକ୍ରି। କୋଭିଡ ଫି କମ୍ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଛାଡ଼ ନ କରି 50%ରୁ 20%କୁ ହ୍ରାସ ଯୋଜନା। ଏବଂ ବ୍ରିଜ୍ ଉପରେ ସ୍କୁଟି, ମୋବାଇଲ ଏବଂ ଚପଲ, ମା ଝିଅ ଗଲେ କୁଆଡ଼େ? ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ୍ ଉପରୁ ବଢ଼ି ପାଣିକୁ ଡେଇଁ ଆତ୍ମହତ୍ୟା ସନ୍ଦେହ। ସନ୍ଧ୍ୟା ପରେ ଖୋଜାଖୋଜି ବନ୍ଦ ରଖିଛି ଅଗ୍ନିଶମ ବାହିନୀ। ଆଜି ଦିନ 12ଟାରୁ ବୁଲିବାକୁ ଆସି ଆଉ ଫେରିନଥିଲେ।